4 ବର୍ଷ ରିଲେସନସିପ୍ ଭିତରେ ଏଇଆ ଥିଲା କି କାଶ ସେ ସବୁବେଳେ ପାଖରେ ରହିପାରନ୍ତେ। ତ ଏବେ ସେଇଟା ତ ହଉଛି। ମୁଁ ଯୋଉ ସ୍ପେସ୍ କଥା କହୁଛି, ସେଇଟା ହଉଛି କି ମୋ ରୁମ୍, ମୋ ୱାର୍ଡ୍ରବ୍, ମୋର ଯାହା ବି ଘରର ଯାହା ବି ସ୍ପେସ୍। ଏବେ ଏଠି ଆସିଲା ମୋ ସବୁ ନୂଆ ନୂଆ ଲାଗୁଛି। ଖଟରେ ନିଦ ହଉନଥିଲା ଫାଷ୍ଟ କିଛି ଦିନ, କାହିଁକିନା ମୋ ଜାଗା ଗୋଟେ ଥିଲା ଯୋଉଠି ମୁଁ ରେଗୁଲାର ଶୋଉଥିଲି, ମୋ ତକିଆ, ମୁଁ ଯୋଉଥିରେ କମ୍ଫର୍ଟେବଲ ଜୋନ୍ରୁ ବାହାରିକି ଆସିବାକୁ ପଡୁଛି। ସବୁଥିରେ ଏବେ ନିଜକୁ ଆକ୍ୱେଣ୍ଟେଡ କରିବାକୁ ପଡୁଛି।
ଏବେ ମୋ ଜାଗା ସେ ନେଇଯାଇଛନ୍ତି, ମାନେ ମୁଁ ବେଡର
ତାଙ୍କ ସାଇଡଟା ମୁଁ ନେଇଯାଇଛି।
ମୁଁ ଏବେ ଏପଟକୁ ପଳେଇ ଆସିଛି।
ତ ସେଇ ସ୍ପେସ୍ କଥା କହୁଛି। ବାକି ମୋ ପର୍ସନାଲ ସ୍ପେସ୍ ସେ ମତେ ସବୁବେଳେ ଦରକାର। ଏମିତି କେବେ ନ ହଉ କି ମତେ ଏକା ରହିବାକୁ ପଡୁ।
ସାପ୍ଲିନ, ଆପଣଙ୍କୁ ଆପଣଙ୍କ ସ୍ପେସ୍ ଦରକାର କି ନାହିଁ? କୁହାଯାଏ ମେଲ୍ ମାନେ ଯୋଉ ପର୍ସନ ଥାନ୍ତି, ତାଙ୍କର ଗୋଟେ ନିଜର ସ୍ପେସ୍ ଥାଏ। ଆଉ ସ୍ତ୍ରୀ ମାନେ ବେଶୀ ପଶିବା ପାଇଁ ଟ୍ରାଏ କରନ୍ତି ସେ ସ୍ପେସ୍ ରେ।
ଆକ୍ଚୁଆଲି ମୁଁ ଯଦି କହିବି, ମୁଁ ଛୋଟବେଳୁ ଏକୁଟିଆ ରହି ଆସିଛି। ମାନେ ମୋ ପଢ଼ାପଢ଼ି ଟାଇମ୍ରୁ ନେଇକି ଇଭେନ୍ ଏବେ ଯାଏଁ ବି ଆମ ନିଜ ଘରେ ବାବା ମାଙ୍କର ଗୋଟେ ସେପାରେଟ୍ ରୁମ୍, ମୋର ଗୋଟେ ସେପାରେଟ୍ ରୁମ୍। ଆଣ୍ଡ ଏମିତି ଗୋଟେ ଜିନିଷ, ମୁଁ ମୋ ତକିଆ କାହାକୁ ବି ଦିଏନି। ଯଦି କିଏ ମୋ ତକିଆ ନେଇକି ଶୋଇଥିବ, ମୁଁ ଛଡ଼େଇ ଆଣେ।
ହଁ, ସୁମନକୁ ତକିଆ ଦେଇ ଦେଇଛନ୍ତି ବୋଧେ।
ମାନେ ମୁଁ ଟୋଟାଲି ମୋ ବେଡ୍ ହିଁ, ମାନେ ମୋ ସାଇଡ୍ ହିଁ ପୁରା ଦେଇ।